ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଭିଲେଜ୍ ବ୍ଲଗ୍କୁ। ଆଜି ତ ବାହାରକୁ ଯାଇ ହେଉନି, ବର୍ଷା ଝିପି ଝିପି ଲାଗି ରହିଛି ସେମିତି। ତଥାପି ଟିକେ ପାଗ କମିଲେ ମୁଁ ଯିବି ଆମ ଗାଁକୁ। ଆଉ ବର୍ଷା ଦିନେ କେତେ ଅସୁବିଧା ଆମ ଗାଁରେ, ମାନେ ସହରମାନଙ୍କରେ ତ ରାସ୍ତା ସବୁ ଭଲ ପକ୍କା ରାସ୍ତା, କିନ୍ତୁ ଗାଁରେ ଯେଉଁ ରାସ୍ତା, ସେ ରାସ୍ତା କାଦୁଅ ଆଉ ବହୁତ ଅସୁବିଧା। ଏଇନା ଚାରିଆଡ଼େ ଲୋକ ଚାଷରେ ବ୍ୟସ୍ତ ପୁରା। ମୁଁ ବିଲକୁ ନେଇକି ଯାଇପାରୁନି ଆପଣଙ୍କୁ ମୋବାଇଲ। ଆଉ ଗାଈମାନେ ତ ହେଇ ଘରେ ବନ୍ଧା ହେଉଛନ୍ତି, ବାହାରକୁ ଯାଇପାରୁନାହାନ୍ତି। କେଉଁଠିକି ଯିବେ? ଚାରିଆଡ଼େ ହଳ ହେଇଯାଇଛି। ତାପରେ ଯଦି କେଉଁଠି ପଡ଼ିଆ ଥାଏ ତାହେଲେ ନାହିଁ, କାଦୁଅ ସବୁଆଡ଼େ ପାଣି, ତେଣୁ ବୋବଉଛନ୍ତି। ଆଉ ହଉ ସାଙ୍ଗମାନେ, ଆଉ କ'ଣ ଗପିବି? ମୁଁ ତ ରୋଷେଇ କରିନି, ଭାବୁଛି ଯାଉଛି ରୋଷେଇ ବସେଇକି ଆପଣମାନଙ୍କୁ ନେଇକି ଯିବି ଆମ ଗାଁକୁ। ଗାଁରେ ଦେଖେଇବି, ଆପଣ ମାନେ ଦେଖିବେ କିଏ କ'ଣ କରୁଛନ୍ତି। ଆଉ ନିଶ୍ଚୟ ଭଲରେ ଥିବେ ସାଙ୍ଗମାନେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ମୋତେ ନିଶ୍ଚୟ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗ। ଆସନ୍ତୁ, ମୁଁ ଟିକେ ରୋଷେଇ ସାରିଦିଏ, ଯିବା। ହଁ ସାନ, ପେଟ ଆଉଁସୁଛ, ଭୋକ କଲାଣି କି? ଆଁ, ମୁଁ ପେଟ ଫେଟ ଆଉଁସୁଛ, ଭୋକ କଲାଣି ନା କ'ଣ? ଗରମ ହେଇଯାଇଛି। ଆଉ ତ କେମିତି କ'ଣ ପେଟକୁ ଥଣ୍ଡା କରିଦିଅ, ଫ୍ରିଜ୍ ଦିହରେ ରଖିଦିଅ। ପେଟ ତ ଛାଁ ଗରମ ହେଇଯାଉଛି। ଆଉ ଗାଧେଇ ସାରିଲଣି? ଗାଧେଇବ ଆଉ ରୋଷେଇ ସରିଲେ ଆଉ ନା? ହଁ, ରୋଷେଇ ହେଉଛି, ଆଇଁଷ ଫାଇଁଷ ହେଇଥିବ ଆଜି। ଆଉ ମାତା ଦେଇ କ'ଣ ବଇଛ?
ଥଣ୍ଡା ହେଇଯାଇଛି ଜୋର, ଦେହ ଭଲ ଲାଗୁନି।
ଥଣ୍ଡା ହେଇଯାଇଛି।
ଲାଗୁଛି, ଏ ଉଠିକି ଆସି ବଇଛି ଆଉ।
ଆଉ କ'ଣ କରିବ? ମୁଁ ବା ଆଉଥିଲି, ପୁଣି ଫେରିକି ଗଲି।
କେତେବେଳେ?
ଏଇନା ଫେରିକି ଗଲି। ମୁଁ କହିଲି ଆଜି ଦୀପି ପାଖରୁ ଆଣିବ ଗୋଟେ ବଡ଼ ଛୁଞ୍ଚି ଅଛି।
କେତେ ବଡ଼?
କନ୍ଥା ସିଲେଇ, ବେଶୀ ବଡ଼ ନୁହଁ, ହେଇ ଏଡ଼ିକିଟି ହେଲେ ଚଳିବ, ଏଡ଼ିକିଟି।
ଆମର ତ ଛୋଟ ଛୁଞ୍ଚି କାମ, ଆଉ ବଡ଼ ଛୁଞ୍ଚି କ'ଣ କରିବ?
ଏଇ ସାଇଜ ହେଲେ ଚଳିବ।
ଏଇ ଏତେ ବଡ଼, ଏତେ ବଡ଼ ଗୋଟେ ଅଛି।
ବେଶୀ ବଡ଼ ହେବନି, ଭାଙ୍ଗି ଭୁଙ୍ଗି ଯିବ।
ବେଶୀ ବଡ଼।
ଏଡ଼ିକିଟି ହେଲେ କ'ଣ ହବ କୁହନି ମାନେ।
ଆଣିବା, ଭାଲୁକୁଣି ଓଷା ଆଇଲାଣି, ଛୁଞ୍ଚି ଆଣିବା।
ଛୁଞ୍ଚି ଦିଟା ଆସିବ।
ଆଣିବ, ଆଣିବ। ମୁଁ କହିଲି ଚଟ ବୁଣୁଥିଲି, ଯେଉଁ ୱେୟାର ଥିଲା ଚଟ ବୁଣୁଥିଲି, ଫାଙ୍କା ହେଇଗଲା ବେଳକୁ ବସିଲା ବେଳକୁ ମାନେ ପୁଣି ଗୋଟେ କାମ କ'ଣ ଲଗେଇଦେଲେ। ଇଏ ହବ।
ଓୟାର ଅଛି ଯେ ବୁଣୁ।
ୱେୟାର ଆଉ ନାହିଁ, ସରିଗଲା। 10 ଖଣ୍ଡ ନା 11 ଖଣ୍ଡ ବୁଣିଲି ଛୋଟ ବଡ଼, ସରିଗଲା। ସେ ସରିଯିବାରୁ ସିଏ ଯାଇଥିଲା ଆଙ୍କ ଘରୁ ତ ଆଣୁଥିଲା, ଆମ ବାୟା ଘରୁ ଆଣୁଥିଲା।
ଆଣୁଛି।
ସେଠୁ ସିଏ ଗଣ୍ଠି ପଡ଼ିଥିବ, ଇଏ ତ ବହୁତ କଷ୍ଟରେ ତାକୁ ଇଏ କରେ। ତାପରେ ଯାଇଥିଲା କାଟିକି ବି ଆସନ୍ତି, ମୋଡ଼ି ଯାଇଥିବ, ଗଣ୍ଠି ପଡ଼ିଥିବ, ପତଲା ୱେୟାର। ସିଏ ଯେଉଁ ଯାଇଥିଲା କଟକ, ସେ ଗୋଟେ ଯେଉଁ ପ୍ରେସର କୁକର୍ କମ୍ପାନୀ କି କ'ଣ ମୁଁ କହିପାରିବିନି, କି ଦୋକାନ କ'ଣ କହିପାରିବିନି, ଦେଖିଲା ୱେୟାର ଗଦା ହେଇଛି। ସେଇଠୁ କ'ଣ ହେଲା ନା, ମଜବୁତ ୱେୟାର, ମୋଟା ୱେୟାର, କିନ୍ତୁ ବଡ଼ ନୁହଁ, ଆ ଭଳିଆ ନୁହଁ, ଚଉଡ଼ା ନୁହଁ, ସେ ଟିକେ।
ଭଲ ମଜବୁତ ହବ। ଆମର ଗୋଟେ ବୋଉ ବୁଣିଥିଲା।
25 ଟଙ୍କା ବିକି ଦଉଛି ତାଙ୍କ ଦାଦା।
ଆଉ ସିଏ ବୁଣିଛି।
ଗୋଟେ ବୋଉ ବୁଣିଛି ବା। ବୋଉ ଗୋଟେ ବୁଣିନି?
ସିଏ ଆଣିଲା ବସ୍ତାଏ ଖଣ୍ଡେ ହେଲା, ତା ଦେହରେ ହେଲା ପ୍ରାୟ 7-8 ଖଣ୍ଡ ଚଟ।
ଏତେ କ'ଣ ହବ, ବିକିଦବୁ।
ଏ ହେଇଛି, ହେଇ ଚଟ ନଥିଲା, ହେଇ ଦୌଡ଼ିକି ତମ ଘରକୁ ଆସିବି, ଚଟ ଦିଅ, ଏ କର, ସେ କର।
ରଖିବୁ ଦି ଖଣ୍ଡ ନା।
ଆଉ କୁଣିଆ ମୈତ୍ର କି ଭଲ ମନ୍ଦ ଯଦି ହେଲା ଆସିବେ।
ଖାଇବା କେତେବେଳେ କୁଣିଆ ମୈତ୍ର ଆସିବେ।
ଆଉ ବସୁଛି ତ ଆଉ ତ ସାଙ୍ଗ ସାନ ବୋଉ କହୁଥିଲା, କହିଲା ମୋତେ 4 ଖଣ୍ଡ ବୁଣିଦେବ ଟିକେ। ଯେଉଁ କଷ୍ଟ, ଯେଉଁ କଷ୍ଟ କୁହନା, ବଡ଼ ଆଙ୍ଗୁଠି ରହୁନି, ନଖ ରହୁନି।
ବୁଣିବାକୁ ନଖ ଫାଟିଯିବ।
ଆଉ ନଖ ଯେଉଁ କୁନା କହିଲା ଛୋଟିଆ ଚଟ ଗୋଟା ବୁଣିଦେଲି।
ଟେଲିଫୋନ ଅଫିସରେ
ମୁଁ ତାଙ୍କୁ କହୁଛି ୱେୟାର ହେବନି, ବେଶୀ ବଡ଼ କାଟ ନା, ଛୋଟିଆ କାଟ, ଛଡ଼ା ବସିବ। ବଡ଼ ବଡ଼ କାଟିଦେଲା। ସେଠୁ ସେ ଯାହା ହଉ ବୁଣିଦେଲି ତାକୁ। ସେଇଠୁ କହିଲି, ମୁଁ କହିଲି ଭିଡ଼, ମୁଁ କହିଲି ତମେ ବସିବ, ମୁଁ ଭିଡ଼ିବି। ଭିଡ଼ିଲା ବୋଲି ଗଲା ମା ଗୋଟାକ ଦା ନା କ'ଣ ଏମିତି କରିକି ଭିଡ଼ୁଥିଲା, ଦା ଆସି ଫୁଟିଗଲା ନଖରେ, ନଖରେ ଫୁଟିଲା।
କାହାର?
କୁନାର।
ତମ କୁନା?
ଏଇ କୁନା ବା, ଏଇ ଲୋଚନ ଘର କୁନାର।
ବୁଣୁଥିଲ ତାଙ୍କ ଘରେ।
ନା, ଫୁଟିଗଲା। ସେଇଠୁ ଯାଇକି ପୁଣି ଇଞ୍ଜେକ୍ସନ୍ ଯେଉଁ ଟିଟି ଆଣିଲା, ଇଞ୍ଜେକ୍ସନ୍ ନେଇକି ଆଣିଲା।
କାହିଁକା ଯୋଗ୍ୟ ନୁହଁ।
କହିଲା, ମୁଁ ବୁଣିଲି ଗୋଟାଏ ତ ଭିଡ଼ିଲି, ମୋର ଖର୍ଚ୍ଚ ହେଲା 15 ଟଙ୍କା, ଆଉ ନୂଆ ବୋଉ ତମର କେତେ ଟଙ୍କା ଖର୍ଚ୍ଚ ହେଉଛି?
କଣ?
ଚଟ, ଓୟାର ଚଟ।
ତା କଣ ହବ?
ଓୟାର ଚଟ ବୁଣିଲି, ସେଇଠୁ କହିଲା।
ଆଙ୍କ ଫୁସା ଗୋଟା ନଗେଇଛି।
ଆମ
ଗୋଟା କି ସେଟା ବୁଣିକି ଆଉ ଗୋଟା ନଗେଇଛି ସେଇଟା।
ଆମ କାଲୁଣି ବେଶୀ।
ଆଉ ତମେ ଆର ବର୍ଷ ଯାକ ବୁଣ।
ସେ କଣ?
ଆମ କାଲୁଣି ଦିନକୁ ଦିଟା ଲେଖା ସେ ଉଠେଇଦବ।
ଏଇଟା ବା ବୁଣନ୍ତା। ନଗେଇ ଦିଅନ୍ତା ସନ୍ଧ୍ୟାବେଳିଆ।
ଆମ କାଲୁଣି ଦିନକୁ ଦିଟା ଲେଖା ଉଠେଇଦବ କାଲୁଣି ବୁଢୀ ଯୋଉ।
ହୁଁ।
ତାଙ୍କର କଣ ଯୋଉ ଚପଲ ପେଟି, ସାର ପେଟି ସବୁ ବନ୍ଧା ହେଇଯିବ ଆସେ ନା, ସେ ସବୁ ଆଣିବେ।
ମୁଁ କଣ କରେ, ଯୋଉ ନୀଳ
ଆଉ ସିଏ ଏଇ ପକେଇକି ବସିବେ ସେ କଣ ବେଶୀ ମୋଡ଼ି କଣ ବେଶୀ ମୋଡ଼ିବେ ନା, ସେ କଣ କଣ କଇଁଚା କାଟିଦେବେ, ଫେର ତାଳି ପକେଇଦବ।
ମୁଁ ପିନ୍ଧିନି। ପିନ୍ଧିଛି ବା। ବ୍ଲାକ୍ର ଗୋଟେ ଥିଲା ମୋର।
ସେ ଚଟ କିଛି ଚଟ ଚିହ୍ନ ତ ଚଟୁ କାଇଁ ପଡିବ? ସେ କଣ ଯୋଉ ମୋଡ଼ି ହେଇଯିବ, କଣ କଣକୁ କାଟିଦବ କଇଁଚା, ଫେର ତାଳି ପକେଇଦବ ତା ଦେହରେ। ରହିଲା ବୋଉ କହିଲେ ଏଇଟା ନେ, ନେଲାନି।
ହୁଁ।
ତାଙ୍କର ଖାଲି ତାଙ୍କର କଣ ଆଉ କୋଉ ଚଟ କାଲୁଣି ତାର କହୁଛି।
କେତେ ଟଙ୍କା? 150।
ମିଟର 150, ଏଇ 80 ପଏଣ୍ଟ 120।
ସେ ଯା ଆଉ ନିହାତି।
ମତେ ଦିଟା ପା ପଛ ଦିଟା ଚଟ ବୁଣିକି ଦେଇଥିଲା କାଲୁଣି।
ଭଲ ହେଇଛି ବ୍ଲାଉଜଟା।
130 ନା 40 ନେଲା କପଡ଼ା।
ଆଉ ବ୍ଲାଉଜଟା 200 250 ପଇଲା, ଆଉ କଣ?
ସେ ତ ଶୁଣିଲାନି, ତାକୁ ନେଇକି ଯିବି କୋନ କେନ୍ଦ୍ରାପଡ଼ା ନେଇକି ଆସିବି।
କଣ?
ଆଉ ମୁଁ ଦୁଃଖ ତ ନାହିଁ।
ଶୁଣିଲାନି ମାନେ?
ବ୍ଲାଉଜ ନାହିଁ ମୋର।
ମୁଁ ତ କହିଲି ଏଇ କପଡ଼ାଟା ତୋର କରିଦଉଛି, ପିନ୍ଧି।
ହଁ।
ନା।
ଏଇଟା ତମର କରିଛ?
ହଁ ବା, ସେ ମନା କଲା, ମୁଁ କରିଦେଲି।
ଆଉ ଯା ପିନ୍ଧିଥାନ୍ତ କଣ ପିନ୍ଧି ବୋଲିକି?
ନା, ମୁଁ କହୁଛି ତୁ ଆଣିଛୁ।
ମୋର ତ ବ୍ଲାଉଜ ତାର ନାହିଁ।
କଟନର ସାଧା ବ୍ଲାଉଜ।
ଇଏ ମାନେ ଭଲ କଟନଟା ଆଉ କଣ।
ହଁ, ସେ ଭଲ ଥଣ୍ଡା ଥଣ୍ଡା ଲାଗେ ପିନ୍ଧିବାକୁ।
ବ୍ଲାଉଜ ମୋଟେ କରିନି। ମୋର ତିନି ଚାରି ଖଣ୍ଡ କରିଦେ।
ଯାହା କରୁଛ ଟିକେ ଅଧିକା ରଖିକି କରିବ।
ଯାହା ପିନ୍ଧିବି ଚଳିବ।
କାହିଁ କୁହନି? ହଁ।
ମୋର ଏତେ
ମୁଁ ମୋଟା ହେବି ଆହୁରି।
ସେମିତି ଗୋଟେ ମାନେ ଅଛି? ଆଁ।
ଫୁଲିବି।